Good morning friends, welcome back to my mini vlog. ତ ଆଜିର ବ୍ରେକଫାଷ୍ଟରେ ଥିଲା ସ୍ପ୍ରାଉଟ୍ ସାଲାଡ଼, ଦହି, ଡ୍ରାଏ ଫ୍ରୁଟ୍ସ, ରୁଟି, ଭଜା ଆଉ ତା ସହିତ ଗ୍ରୀନ୍ ସାଲାଡ଼ କିଛି, ଆଉ ଡ୍ରିଙ୍କରେ ଥିଲା ଚିଆ ସିଡ଼୍। କାହିଁକିନା ହଜବେଣ୍ଡ ଜିମ୍ ଯାଉଛନ୍ତି, ତ ତାଙ୍କ ପାଇଁ ଏତେ ସବୁ କିଛି ବନେଇଥିଲି ଆଜି। ଆଉ ତାଙ୍କ ଖାଇବାରେ ଯଦି କିଛି ପ୍ରୋଟିନ୍ ରହୁନି, ତ ସେ କମ୍ପ୍ଲେନ୍ କରୁଛନ୍ତି କି ମୋର ଜିମ୍ ଯାଇକି କିଛି ଫାଇଦା ହେଲାନି। ତ ଆଜି ସକାଳୁ ଟିକେ ଜଲ୍ଦି ଉଠେଇଥିଲି, ତ ସେଇଥିପାଇଁ ଏତେ ସବୁ ଆଇଟମ୍ ଆଜି ବନେଇ ପାରିଥିଲି। ତାପରେ ନେଇକି ହଜବେଣ୍ଡକୁ ଦେଇ ଦେଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଖାଇକି ହଜବେଣ୍ଡ ବହୁତ ଖୁସି ହେଇଗଲେ, କାହିଁକି ନା ଆଜି ତାଙ୍କର ପୁରା ଦିନର ପ୍ରୋଟିନ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ଖୁସିରେ ସେ ମୋତେ ଟିକେ ନେଇକି ଯାଇଥିଲେ ମାର୍କେଟ। ମାର୍କେଟରୁ ମୁଁ ଟିକେ କାମ ସାରିକି ମୁଁ ଆସିଥିଲି ଘରକୁ। ଆସିକି ଲାଗିଯାଇଥିଲି ଲଞ୍ଚ ପ୍ରିପାରେସନ୍ରେ। କାଲି ହାଟରୁ ଶାଗ ନେଇକି ଆସିଥିଲି, ତ ଇଚ୍ଛା ହେଲା ଘରୋଇ ଷ୍ଟାଇଲରେ ତାକୁ ବନେଇବା ପାଇଁ। ତ ତାକୁ ଭଲସେ କାଟି ନେଇକି ପାଣିରେ ଧୋଇ ଦେଇଥିଲି। ଧୋଇଲା ପରେ କଡ଼େଇରେ ତେଲ ଗରମ କରି ବଡ଼ିକୁ ଭାଜି ନେଇଥିଲି, ଆଉ ତାପରେ ସେଥିରେ ସୋରିଷ ଦେଇକି କଞ୍ଚା ଲଙ୍କା, ପିଆଜ ନେଇକି ତାକୁ ଟିକେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିସାରିଲା ପରେ ଏଥିରେ ଛେଚିକି ରଖିଥିବା ରସୁଣ ପକାଇଥିଲି। ଆଉ ଘରୋଇ ଷ୍ଟାଇଲରେ ମାନେ ସେଥିରେ ଟିକେ ଆଳୁ, ବାଇଗଣ ପକାଇଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ପରିବା ପକାଇ ସାରିଲା ପରେ ସେଥିରେ ଲୁଣ ଦେଇ ଘୋଡ଼େଇ ଦେବା। କିଛି ସମୟ ପରେ ପରିବା ଭାଜି ହେଇଯିବ, ଆଉ ତାପରେ ସେଥିରେ ଆମେ ଭାଜିକି ରଖିଥିବା ବଡ଼ି ଆଉ କଟା ଶାଗକୁ ପକାଇକି 10-15 ମିନିଟ୍ ଭାଜି ନେବା। ଦେଖନ୍ତୁ, ଶାଗଟି କେତେ ଟେମ୍ପଟିଂ ଆଉ କେତେ ଟେଷ୍ଟି ଦେଖାଯାଉଛି। ବାସ୍ନାରେ ପୁରା ଘର ହିଁ ମହକି ଉଠୁଥିଲା ଶାଗ ଭଜାର। ଏମିତି ମୋ ମମି ବନାନ୍ତି, ତ ମୋତେ ଏମିତି ଶାଗ ଭଜା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ମମିର ହାତ ରନ୍ଧା ତ ଟେଷ୍ଟ ଅଲଗା ହିଁ। ବାକି ଟ୍ରାଏ କରିଛି ସେମିତି ବନେଇବା ପାଇଁ। ଆଉ ଆଜି ଲଞ୍ଚରେ ବନେଇଥିଲି ଉଷୁନା ଭାତ, ଡାଲି, ଶାଗ ଭଜା, ସାଲାଡ଼, ଆମ୍ବ, କାଙ୍କଡ଼ ଆଳୁ ଭଜା ଆଉ ଟମାଟର ଗୋଟେ ଚଟଣି।
ଶାଗ ଭଜାଟା ବହୁତ ବଢ଼ିଆ ହେଇଛି।
ହଜବେଣ୍ଡଙ୍କ ପାଖରୁ ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ପାଇ ଆମେ ଦୁଇ ଜଣ ଲଞ୍ଚ କରିଦେଇଥିଲୁ। ଆଉ ସନ୍ଧ୍ୟାରେ ଆଜି ବନେଇଥିଲି ରସଗୋଲା। ଯେହେତୁ ଆଜି ନୀଳାଦ୍ରି ବିଜେ, ତ ଭାବିଲି ଟିକେ ଭଗବାନଙ୍କ ପାଖରେ ଭୋଗ ଲଗେଇଦେବି। ଏଇଠି ମୁଁ କାଳିଆ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଟିକେ ଭୋଗ ଲଗେଇ ନେଇଥିଲି। ଭୋଗ ଲଗେଇ ସାରିଲା ପରେ ହଜବେଣ୍ଡ ଆଣିକି ମୋତେ ଦେଇଥିଲେ ଏଇଠି ରସଗୋଲା ଖାଇବା ପାଇଁ। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି।